ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ରଷିଆରେ ଏବେ ଗରମ ପଡ଼ିଗଲାଣି, ମାନେ ଆମ ସେଠିକାର ଯେମିତି ସକାଳେ ଟିକେ ଥଣ୍ଡା ଲାଗେ, ସନ୍ଧ୍ୟାବେଳେ ଟିକେ ଥଣ୍ଡା ଲାଗେ, ସେଇ ଟାଇପ୍ର ମୌସମ। ତ ଆଜି ମୁଁ ଗୋଟେ କିଛି କହିବା ପାଇଁ ଚାହୁଁଛି। ଆଜି ଯେଉଁମାନେ ମାନେ ରଷିଆ ଆସିବାକୁ ଚାହୁଁଛନ୍ତି, ମୁଁ ଯେଉଁ ଗ୍ରୁପ୍ଟା ବନେଇଛି ସେ ଗ୍ରୁପ୍ ଲିଙ୍କ୍ ବି ଏଠି ଦେଇଦେବି ଡେସ୍କ୍ରିପସନ୍ରେ। ଯେଉଁମାନେ ରଷିଆ ଆସିବାକୁ ଚାହୁଁଛନ୍ତି ସେମାନଙ୍କର ମାନେ ଯେଉଁ କହୁଛନ୍ତି ନୁହଁ, ଯେଉଁ ରଷିଆ ଯାଇକି କ'ଣ କରିବୁ, କେଉଁ ପ୍ରକାର, ମାନେ ବହୁତ ପ୍ରକାର କୋଶ୍ଚିନ୍ କରୁଛନ୍ତି ମୋତେ। ସେମିତି କିଛି ଏତେ କୋଶ୍ଚିନ୍ କଲେ ଭାଇ ମୁଁ କେମିତି ଆନ୍ସର୍ ଦେବି ମୋତେ କହୁନାହାନ୍ତି? ମୁଁ ତ ଭାଇ ବିଜି ରହୁଛି ସବୁବେଳେ, ଡ୍ୟୁଟି କରୁଛି, ଭିଡ଼ିଓ କରୁଛି, ତା ଦେହରେ ଆପଣମାନଙ୍କୁ ମାନେ ଆନ୍ସର୍ ଦେବି କେତେବେଳେ ଯେତେବେଳେ, ତଥାପି ବହୁତ ଆନ୍ସର୍ ମୁଁ ଦେଉଛି। ରଷିଆ ଦେଖନ୍ତୁ, ରଷିଆ ଗୋଟେ ଏମିତି କଣ୍ଟ୍ରି, ଥଣ୍ଡା ଦେଶ। 4 ମାସ କି 5 ମାସ ଖଣ୍ଡେ ରହୁଛି ଗରମ, ବାକି ସବୁବେଳେ ଥଣ୍ଡା। ଆପଣ ସେଇ ହିସାବରେ ଦେଖିକି ଆସନ୍ତୁ, ହେଲା। ବହୁତ କିଛି ହେଲ୍ପରେ ଆସିବା ମାନେ ବହୁତ କିଛି କାମ କରିବାକୁ ପଡ଼ୁଛି। ଯାହା କମ୍ପାନୀ କହିବ ସବୁ କରିବାକୁ ପଡ଼ିବ, ଏ ଟୁ ଜେଡ଼୍। ମୁଁ ଭିଡ଼ିଓରେ କହିଛି ଅଲରେଡ଼ି। ତ କିଛି ପାଇବାକୁ ଗଲେ କିଛି ହରାଇବାକୁ ପଡ଼ିବ, ବୁଝିଗଲେ ନା? କିଛି ପାଇବାକୁ ଗଲେ କିଛି ହରାଇବାକୁ ପଡ଼ିବ। ତ ଆପଣ ଆସନ୍ତୁ, ଆସିକି ଥରେ ଦେଖନ୍ତୁ। ନ ଆସିକି କହିବେ କ'ଣ କରିବି କ'ଣ ନାହିଁ, ଏଭଳିଆ କହିଲେ ହେବ? ଏ ପଛରେ ଗଛ ଗୁଡ଼ା ଦେଖୁଛନ୍ତି, ଧୀରେ ଧୀରେ ମାନେ କଲର୍ ପୁରା ପତ୍ର ବାହାରିଲାଣି, କଲର୍ ଚେଞ୍ଜ ହେଇଗଲାଣି, ଦେଖିଲେ ପୁରା ମସ୍ତ ମସ୍ତ ଦେଖାଯାଉଛି ଏଥର ଗଛ ପତ୍ର ଫତ୍ର ସବୁ। ମାନେ କ୍ଲାଇମେଟ୍ଟା ଏତେ ସୁନ୍ଦର ଲାଗୁଛି, ପରିବେଶ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଆପଣମାନେ ଯଦି ଆସିବେ, ମୁଁ ଏଠି ରଷିଆରେ କାମ କରୁଛି ଅଲରେଡ଼ି। ମୁଁ ଅଲରେଡ଼ି 6-7 ବର୍ଷ ହେଲା ମୁଁ ରଷିଆରେ କାମ କରୁଛି। ରଷିଆ କାହିଁକି, ଯେଉଁ ଗଲ୍ଫ ହେଉ କିମ୍ବା ଯେଉଁ କଣ୍ଟ୍ରି ହେବ, ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି, ହେଲ୍ପ କରିବି। ଆପଣମାନେ ମୋତେ ଥରେ ବିଶ୍ୱାସ କରି ଦେଖନ୍ତୁ ଆଉ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ମାନେ ବିଶ୍ୱାସ ଏତିକି କରନ୍ତୁ, ମୁଁ ଆପଣଙ୍କୁ କେବେ ଧୋକା ଦେବିନି। କାରଣ ଗରିବ ହିଁ ଗରିବକୁ ଚିହ୍ନେ। ମୁଁ କେତେ ଥର ଧୋକା ଖାଇଛି, ନିଜେ ହିଁ ଧୋକା ଖାଇଛି ବହୁତ ଥର। ତ ତେଣୁ ମୁଁ କହୁଛି, ମୁଁ କିନ୍ତୁ କାହାକୁ ଧୋକା ଦେବିନି କି ପଇସା ନେଇ କୁଆଡ଼େ ମୁଁ ପଳେଇବିନି। ଯେତିକି ଯାହା ଯେଉଁ କମ୍ପାନୀ ଯେମିତି ପଇସା ଯେଉଁମାନେ ଅଛନ୍ତି ମଝିରେ ନା, ଡାଇରେକ୍ଟ ଯେଉଁ କମ୍ପାନୀ ହେବ ସେମିତି କିଛି ନୁହଁ। ଡାଇରେକ୍ଟ ଯେଉଁ କମ୍ପାନୀ ହେବ ମୁଁ କରେଇଦେବି, ସେଇଟା କିଛି ମ୍ୟାଟର୍ ନୁହଁ। ମଝିରେ ବହୁତ ଲୋକ ଅଛନ୍ତି, ସେମାନେ ପଇସା ଖାଇ ଦେଉଛନ୍ତି। ତ ତେଣୁ କରିକି ଆପଣମାନେ ବିଶ୍ୱାସ ରଖନ୍ତୁ, ଯଦି ହେଲା ତ ହେଲା, ନ ହେଲା ମୁଁ ମନା କରିଦେବି ଯେ ହେବନି ବୋଲି। ପଇସା ଆପଣ ଗୋଟେ ପଇସା ଏପଟ ସେପଟ ଯିବନି, ବୁଝିଲେ ନା? ଏଇ ଲୋକେସନ୍ଟା ବହୁତ ଲୋକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ଦେଖିଥିବେ, ଜାଣିଥିବେ। ଦେଖନ୍ତୁ, ଏଇଗୁଡ଼ା ଘାସ ବାହାରିଲାଣି ଧୀରେ ଧୀରେ, ଦେଖୁଛନ୍ତି ଘାସ ବାହାରିଲାଣି। ଦେଖନ୍ତୁ ଗଛ, ଏଇସବୁ ଗଛ ପତ୍ର ବାହାରିଲାଣି। ଯେମିତି ଜଣାପଡ଼ୁଥିଲା ଗଛଟା ମରିଯାଇଛି। କ'ଣ ଜଣାପଡ଼ୁଥିଲା? ଜଣାପଡ଼ୁଥିଲା ଗଛ ମରିଯାଇଛି, କିଛି ନାହିଁ। ଦେଖନ୍ତୁ ପତ୍ର ବାହାରିଲାଣି ଧୀରେ ଧୀରେ, ପୁରା ଗ୍ରୀନ୍ ହେଇଗଲାଣି। ପରିବେଶ ଏତେ ସୁନ୍ଦର ଲାଗୁଛି, ମାନେ କହିଲେ ଧାରଣା ବାହାରେ। ସାଙ୍ଗମାନେ ଥରେ ବିଶ୍ୱାସ କରି ଦେଖନ୍ତୁ, ଆପଣମାନଙ୍କୁ ମୁଁ କିଛି ଅସୁବିଧା କରେଇବିନି। ଆପଣମାନଙ୍କୁ ପୁରା ନିଶ୍ଚୟ ମୁଁ ଆପଣ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚେଇବି। ଥରେ ବିଶ୍ୱାସ କରି ଦେଖନ୍ତୁ, ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ଚାହୁଁଛି ଆମ ଓଡ଼ିଶା ପିଲା କିଛି ଆଗକୁ ଯାଉ, ଆମ ଓଡ଼ିଶା ପିଲା କିଛି ଆଗକୁ ଯାଉ। ବହୁତ ତ ୟୁପି, ବିହାର, ଝାଡ଼ଖଣ୍ଡ କିମ୍ବା ଗୁଜୁରାଟ ବହୁତ ପିଲା ଅଛନ୍ତି, ବହୁତ। କିନ୍ତୁ ମୁଁ ଯେଉଁଠି ଯେତେ ଜାଗା ଯାଇଛି ଓଡ଼ିଶା ପିଲା ମୋର କମ୍। କାରଣ ଓଡ଼ିଶା ପିଲା ଚାହୁଁନାହାନ୍ତି। କୋଶ୍ଚେନ୍ ପରେ କୋଶ୍ଚେନ୍ ପଚାରେ, କିନ୍ତୁ ଆଗକୁ ବାହାରିବେନି। ବହୁତ ସାରା ଭାଇ କହିଲେ ମୁଁ ଯିବି ଯିବି, କିନ୍ତୁ ମୁଁ ଗ୍ରୁପ୍ ବନିଲା ପରେ କିଛି ଅଳ୍ପ ଲୋକ ସେ ବି ପଠେଇଛନ୍ତି, ଆଉ କିଛି ଲୋକ ପଠେଇ ନାହାନ୍ତି। ସେମାନେ ଭାବୁଛନ୍ତି କ'ଣ କିଆଣି ମୁଁ ଜାଣିପାରୁନି ତାଙ୍କର କ'ଣ ନାହିଁ କ'ଣ ଭାବୁଛନ୍ତି। କିନ୍ତୁ ଆସିକି ଟ୍ରଷ୍ଟ କରନ୍ତୁ, ଥରେ ବିଶ୍ୱାସ କରିକି ଆସନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ସକ୍ସେସ୍ ହେବ। ଆମ ଓଡ଼ିଶାରେ ପିଲାମାନେ ଏତେ ମାନେ ପଛକୁ ଘୁଞ୍ଚନ୍ତି, ଗୋଟେ କଥାକୁ ବାରମ୍ବାର ପଚାରିବେ। ବିଶ୍ୱାସ କର ଭାଇ, ମାନେ ମୁଁ ଆମ ଇଣ୍ଡିଆରେ ଯେତେ ଦେଶ ମାନେ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ପିଲା ବହୁତ ମୁଁ ଦେଖିଛି, ପ୍ରବଳ ଅଛନ୍ତି ପିଲା ସବୁ ଜାଗାରେ। ମୁଁ ଯେତେ ଜାଗା ବୁଲିଛି ସବୁ ଜାଗାରେ ଅଛି, କିନ୍ତୁ ଆମ ଓଡ଼ିଶା ପିଲା ବହୁତ କମ୍। ଯେମିତି ଏଠି କମ୍ ସେ କମ୍ 400 ଖଣ୍ଡେ ଲୋକ ହେବ, 400 ଖଣ୍ଡେ ଲୋକର ଦୁଇଟା ଅଛନ୍ତି, 2 ଜଣ, ମୁଁ ଜଣେ, 3 ଜଣ, 2 ଜଣ ହେଲ୍ପର, ମୁଁ ଗୋଟେ ଟେକ୍ନିସିଆନ୍। ମାନେ ଭାବନ୍ତୁ, ମାନେ ଏତେ ପିଲା ଭିତରେ ଏଇ 3 ଜଣ ଆମେ ଅଛୁ। ମାନେ ଆଉ କେହି ପିଲା ନାହାନ୍ତି ଓଡ଼ିଶାରେ? ଆଉ ପିଲା ନାହାନ୍ତି? ମାନେ ସବୁବେଳେ ତ ପଛ ଘୁଞ୍ଚା ଦେବ, ବୁଝିଲ? ସମସ୍ତେ କ'ଣ ଖରାପ ଥାଆନ୍ତି? ସମସ୍ତେ ଖରାପ ଭିତରେ ଭଲ ବି ଥାଆନ୍ତି, ବୁଝିପାରିଲେ ନା? ଖରାପ ଭିତରେ ଭଲ ବି ଥାଆନ୍ତି। ତ ଥରେ ବିଶ୍ୱାସ କରିକି ଆସନ୍ତୁ, ଦେଖନ୍ତୁ। ମୁଁ ବହୁତ ପିଲାକୁ ଲଗେଇଛି, ଡାଇରେକ୍ଟ କମ୍ପାନୀରେ ଲଗେଇଛି। ଯଦି କମ୍ପାନୀ ଡାଇରେକ୍ଟ କମ୍ପାନୀ ନେବ, ଯଦି ଫ୍ରି ଗେମ୍ ଫ୍ରି ଥିବ, ପଇସା ନେବନି, କି କେଉଁ କମ୍ପାନୀ 50,000 ନେଲା କିମ୍ବା 30,000 ନେଲା, ମୁଁ ସେଥିରେ ହେଲ୍ପ କରିପାରିବି ଆପଣଙ୍କୁ। ହଁ, ମୁଁ କରିଦେବି।
ଯେଉଁଟା ନେଉଛି ମୁଁ କୁଆଡ଼ୁ ଆଣିକି ଦେବି ଭାଇ? ମୁଁ କୁଆଡ଼ୁ ଆଣିକି ଦେବି? କେତେ ଆମରି କମ୍ପାନୀ ଅଛନ୍ତି, ଲକ୍ଷେ 80, 1.5 ଲକ୍ଷ ଦେଇକି ଆସୁଛନ୍ତି, ବୁଝିପାରୁଛନ୍ତି ନା? ସେଇ ହିସାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ, ରଷିଆ ଆସନ୍ତୁ, ବୁଲିକି ଯାଆନ୍ତୁ, ରଷିଆରେ ପଇସା ବି କମାନ୍ତୁ। ଥରେ ଆସିଲେ ଆପଣମାନଙ୍କୁ ନଜର ହେଇଯିବ କୁଆଡ଼େ କ'ଣ ଯିବେ, କ'ଣ କରିବେ, ବୁଝିପାରୁଛନ୍ତି ତ? ଭାଇମାନେ, ମୁଁ ଗୋଟେ କଥା କହିବି, ଏବେ ଯେଉଁ ରଷିଆକୁ ଆସିବେ ଯେଉଁମାନେ, ବହୁତ ବଢ଼ିଆରେ 6 ମାସ ଆରାମସେ କଟେଇବେ, କିଛି ଟେନସନ୍ ନାହିଁ। 6 ମାସରେ ପଇସା ଉଠିକି ବହୁତ ପଇସା ହେଇଯିବ, କିଛି ଅସୁବିଧା ନାହିଁ। ଏଇ ଟାଇମ୍ରେ ଯିଏ ରଷିଆକୁ ଆସିବ ସେ ବେଟର୍। ଏ ଟାଇମ୍ରେ କିମ୍ବା ଆଉ ମାସେ ପରେ କିଛି ଅସୁବିଧା ନାହିଁ। ଆସିଲେ ବି ପୁରା ବିନ୍ଦାସରେ କାମ କରିବେ। ଧୀରେ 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 ଥଣ୍ଡା ସବୁ ସୁଟ୍ କରିଯିବ। ଯେତେବେଳେ ଥଣ୍ଡା ଆସିବ ଅକ୍ଟୋବର ନଭେମ୍ବର ବେଳକୁ ସବୁ ସୁଟ୍ କରିଯିବ, ବୁଝିଲା? ଏଇ ଏରିଆ ଯେଉଁମାନେ ଦେଖିଥିବେ ମୋ ଭିଡ଼ିଓରେ, ଦେଖନ୍ତୁ ଦେଖନ୍ତୁ କେତେ ଗଛପତ୍ର ହେଇଯାଇଛି। ଦେଖିଲେ କେତେ ଗଛପତ୍ର ହେଇଯାଇଛି ପୁରା ହାରି, ମାନେ ପତ୍ର ବାହାରି ଗଛ ଗୁଡ଼ା ଜଣାପଡ଼ୁଥିଲା ଯେମିତି ପତ୍ର ନାହିଁ, ମରିଯାଇଛି ଗଛ ଗୁଡ଼ା, ପୁରା ହରାଭରା ହେଇଯାଇଛି। ସାଙ୍ଗମାନେ, ଥରେ ଆସନ୍ତୁ, ମୋ ପ୍ରତି ବିଶ୍ୱାସ କରିକି ଥରେ ରଷିଆ ଆସନ୍ତୁ, ପଇସା ବି କମାନ୍ତୁ। ଭାଇ କଥା ଦିନେ ମନେ କରିବେ ଯେ ହଁ, ଭାଇ କହିଥିଲେ କି ଭାଇ କରିଦେଲେ, ମୁଁ ରଷିଆ ଆସିଲି। ରଷିଆ ଆସନ୍ତୁ, ଦେଖିପାରିବେ କେମିତି କ'ଣ ସବୁ କିଛି ଭଲ। ଶୁଣ ଭାଇ, ଦୁଃଖ ସୁଖ ସବୁ ଜାଗାରେ ଲାଗିକି ରହିଛି, ଆସିଲେ ହିଁ ଜାଣିପାରିବେ, ବୁଝିଲେ? ଆସନ୍ତୁ, ଆସିକି ହିଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।